ତ ପିଲାମାନେ, ଫାଇନାଲି ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯାହାକି ଆମେ କହିପାରିବା ଫ୍ରେଶ୍ ଆଡ଼ମିଟ୍ କାର୍ଡ଼, ବର୍ତ୍ତମାନ ଆପଣଙ୍କର ଅଫିସିଆଲି ସାଇଟ୍ରେ ଉପଲବ୍ଧ ହୋଇସାରିଛି। ତ ଯେଉଁମାନେ ମଧ୍ୟ ଡାଉନଲୋଡ଼୍ କରିନଥିଲେ, ସେମାନେ ମଧ୍ୟ ଯାଇକି ତାଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଅଫିସିଆଲି ସାଇଟ୍ରେ ଚେକ୍ କରିପାରିବେ। ବର୍ତ୍ତମାନ ସାଇଟ୍ ଆପଣଙ୍କର ମଧ୍ୟ ଖୋଲୁଛି। ତ ଆମେ ଆପଣଙ୍କୁ କହିଥିଲୁ ମଧ୍ୟ ଯେ ଆପଣଙ୍କର 25 ତାରିଖ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ସେଥିପାଇଁ କୌଣସି ବ୍ୟସ୍ତ ହୁଅନ୍ତୁନି। ତ ଆପଣ ଦେଖିପାରୁଥିବେ, ମୁଁ ତା'ର ଅଫିସିଆଲ ସାଇଟ୍ରେ ରହିଛି ଏବଂ download fresh admit card including those who have already download earlier for admission DElEd course, ଯେଉଁଟାକି ରହିଛି। ଆପଣଙ୍କର ଯଦି ଆଡ଼ମିସନ୍ ପାଇଁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଥିଲେ, ଯଦି ବି ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଥିଲେ, ତାହେଲେ ମଧ୍ୟ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ବାଧ୍ୟ, କାରଣ ବହୁତ କିଛି ଚେଞ୍ଜ ହେଇଯାଇଛି। କ'ଣ ଚେଞ୍ଜ ହେଇଛି ମୁଁ ଦେଖନ୍ତୁ ଆପଣଙ୍କୁ କହୁଛି। ଏବଂ ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ବର୍ତ୍ତମାନ ପ୍ରୋବ୍ଲେମ୍ ହେବାର ରହିଛି। ଏବଂ ଯଦି ଆପଣଙ୍କର କିଛି ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍ ଇସ୍ୟୁ ରହୁଛି, ତାହେଲେ ଏଠି ଗୋଟେ ଆପଣଙ୍କର ହେଲ୍ପ ଡେସ୍କ ଜାରି କରିଦିଆହେଇଛି, ଆପଣ ଦେଖିପାରୁଥିବେ। କଲ୍ ପାଇଁ ଆପଣଙ୍କର ଗୋଟେ ନମ୍ବର ରହିଛି, ଯେଉଁଟାକି 9ଟାରୁ 6ଟା ପର୍ଯ୍ୟନ୍ତ ଆପଣ ସେଠି କଲ୍ କରିପାରିବେ। ତ ନିହାତି ଭାବେ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ସେମାନେ ସେଠି ଯାଇକି କଲ୍ କରିପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ ଲାଇଭ୍ ଦେଖାଇ ଦେଉଛି ଯେ ଅସୁବିଧା କ'ଣ ହୋଇଛି। ଜଣେ କ୍ୟାଣ୍ଡିଡେଟ୍ଙ୍କର ଆମେ ଲଗ୍ଇନ୍ କରି ନେଇଯିବା। ମୁଁ ଜଣେ କ୍ୟାଣ୍ଡିଡେଟ୍ଙ୍କର ଲଗ୍ଇନ୍ କରିନେଉଛି। ଆପଣ ଆପଣଙ୍କ ଆପ୍ଲିକେସନ୍ ନମ୍ବର, ତା ସହିତ ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ତାକୁ ଫିଲ୍ କରିନେବେ। ଫିଲ୍ କଲା ପରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ, ଫ୍ରେଶ୍ ଆଡ଼ମିଟ୍ କାର୍ଡ଼ ଯେଉଁଟା ରହିଛି, ତାକୁ ଦେଖିପାରିବେ। 3 ଦେନ୍ ଦେଖନ୍ତୁ, ଲଗ୍ଇନ୍ ଅପସନ୍ରେ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ସରି, ଏଠି ଟିକେ, ତ ଦେଖନ୍ତୁ, ସେ କ୍ୟାଣ୍ଡିଡେଟ୍ଙ୍କର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲା, ଯେଉଁଟାକି ଆପଣଙ୍କର ସବୁ ଡିଟେଲ୍ସ ରହିଛି, ନେମ୍ ରହିଛି, ଆପ୍ଲିକେସନ୍ ନମ୍ବର ରହିଛି, ରୋଲ୍ ନମ୍ବର ରହିଛି, ଏସବୁ ଜିନିଷ ରହିଛି। କିନ୍ତୁ ଦେଖନ୍ତୁ, ଆଡ୍ରେସ୍ ଯେଉଁଟାକି ସେଣ୍ଟରକୁ ନେଇକି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଅଛି। ମୁଁ କେବଳ ଜଣଙ୍କର ଚେକ୍ କରିକି କହୁଛି। ଆପଣଙ୍କର କ'ଣ ରହିଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, କାହିଁକି ନା ପୂର୍ବରୁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଥିଲା, ଏଇ କ୍ୟାଣ୍ଡିଡେଟ୍ଙ୍କର ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବାର ଥିଲା, ନିଜ ଡିଷ୍ଟ୍ରିକ୍ଟର ମଧ୍ୟ ଆଡ୍ରେସ୍ ରହିଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଫ୍ରେଶ୍ ଆଡ଼ମିଟ୍ କାର୍ଡ଼ ଆସିଲା, ତାଙ୍କର ଯେଉଁ ରହିଛି ଆପଣଙ୍କର ସେଣ୍ଟର, ସେଟା ବର୍ତ୍ତମାନ ଚେଞ୍ଜ ହେଇକି ଗୋଟେ ନୂଆ ସେଣ୍ଟର ଆସିଯାଇଛି। ଆପଣ ଦେଖିପାରୁଥିବେ, ଅନୁଗୁଳ ଡିଷ୍ଟ୍ରିକ୍ଟର, ଯେହେତୁ ସେ ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲା, ସେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ତାଙ୍କର ଆସିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଚେକ୍ କରୁଛନ୍ତି, ତାଙ୍କର ବର୍ତ୍ତମାନ ଖୋର୍ଦ୍ଧା ଅର୍ଥାତ୍ ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ରହିଛି। ତ ଏହା ସବୁଠାରୁ ବଡ଼ ଯେଉଁଟାକି ଇସ୍ୟୁ ବର୍ତ୍ତମାନ ସୃଷ୍ଟି ହେଇଗଲା ପିଲାମାନଙ୍କ ପାଇଁ। କୁହାଯାଉ ଆମେ ତ ଆଶା କରିଥିଲେ କି ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ରହିବ, କାରଣ ନିଜ ଡିଷ୍ଟ୍ରିକ୍ଟର ଏକ୍ଜାମ୍ ସେଣ୍ଟର ମଧ୍ୟ ରହୁଛି। କିନ୍ତୁ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ନ ଦେଇକି ଅଦର ଯେଉଁଟାକି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦିଆଯାଉଛି, ଯେଉଁଟାକି ପିଲାମାନଙ୍କ ପାଇଁ ବର୍ତ୍ତମାନ ସିଚୁଏସନ୍ ଆପଣ ଜାଣିଥିବେ ଯେ କିଭଳି ଭାବେ ଗୋଟେ ପ୍ରକାରର ହିଟ୍ ୱେଭ୍ ଚାଲିଛି ଓଡ଼ିଶାରେ। ସେଇ ପରିସ୍ଥିତିରେ ଯଦି ଜଣେ ଅଲଗା ଡିଷ୍ଟ୍ରିକ୍ଟ ଯାଇକି ଏକ୍ଜାମ୍ ଦେବ, କେତେ ଗୋଟେ ମାନେ ତାଙ୍କୁ କେତେ ଡିଫିକଲ୍ଟ ରହିବ, ସେଇଟା ଆପଣମାନେ ମଧ୍ୟ ବୁଝିପାରୁଥିବେ। ତ ହୁଏତ ଏଇ ଇସ୍ୟୁ ଗଭର୍ଣ୍ଣମେଣ୍ଟ ଜାଣିଶୁଣି କରିଛି, କାହିଁକି ନା ଆପଣଙ୍କର ଏକ୍ଜାମ୍କୁ ଦେଖିକି କରାଯାଇଛି। ଅଦରୱାଇଜ୍ ଆପଣଙ୍କର ବାଇ ମିଷ୍ଟେକ୍ ସେମିତି ତ ଆମେ କହିପାରିବାନି। ଆପଣ ଚେକ୍ କରିନିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ରହିଛି ନା ଅଦର ଡିଷ୍ଟ୍ରିକ୍ଟରେ ରହିଛି। ଯଦି ବି କିଛି ଆପଣଙ୍କର ଇନଫର୍ମେସନ୍ ଦରକାର ହୁଏ, ତାହେଲେ ସେ ନମ୍ବରକୁ ଆପଣ କଲ୍ କରିପାରିବେ, ଯେଉଁ ନମ୍ବର ରହିଛି। ଏବଂ ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି ଏ ବିଷୟରେ, ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମୁଁ ଅଲରେଡ଼ି ମୋ ନମ୍ବର ତ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି ଏବଂ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ପରେ ମଧ୍ୟ ମୁଁ ମୋ ନମ୍ବର, ହ୍ୱାଟ୍ସଆପ୍ର ନମ୍ବର ଦେଇଦେବି। ଏବଂ ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆମେ ଡେଲି ବେସିସ୍ରେ ବହୁତ କିଛି job update, important PDF, important link ସମସ୍ତ ସେୟାର କରୁଛୁ। ତ ସେ ସମସ୍ତ ପାଇବା ପାଇଁ ଆଜି ହିଁ ଜଏନ୍ ହୋଇଯାଆନ୍ତୁ ଆମ ସହିତ, ଯେଉଁଠି ତା'ର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ତ ତୁରନ୍ତ ଯାଇ ଆପଣ ଜଏନ୍ ହୋଇପାରିବେ। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ କିଛି ଇନଫର୍ମେସନ୍ ପାଇପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। Thanks for watching the video.